Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଜି ଆଲୋକର ପର୍ବ ଦୀପାବଳି, ଅନ୍ଧାର ଉପରେ ଆଲୋକର ବିଜୟର ଉତ୍ସବ। ଆଜି ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି। ସବୁଠି ଉତ୍ସବର ପରିବେଶ। ଗାଁଠାରୁ ସହର ସବୁଠି ରଙ୍ଗ ବେରଙ୍ଗ ଆଲୋକ ସଜ୍ଜା ସହିତ ଦୀପରେ ଉଜ୍ଜଳ ଦିବସ ଅମାବାସ୍ୟାର ରାତି। ଆଲୋକର ପର୍ବ ଦୀପାବଳି, ସାରା ଦେଶରେ ଏନେଇ ଉତ୍ସବର ପରିବେଶ। ଦୀପାବଳିକୁ ନେଇ ଅନେକ ପୌରାଣିକ ଓ ଲୋକକଥା ରହିଛି। ରାମାୟଣ ଅନୁସାରେ ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ମାରିବା ପରେ ଅଯୋଧ୍ୟାକୁ ଫେରିଥିଲେ ଏବଂ ତାଙ୍କରି ସ୍ୱାଗତ ପାଇଁ ଆଲୋକରେ ସଜାଇ ହୋଇଥିଲା ସାରା ସହର। ସେହିପରି ଅନ୍ୟ ଏକ ପୌରାଣିକ କଥା ହେଉଛି, ମହାଦାନୀ ବଳିଙ୍କୁ ଭଗବାନ ବିଷ୍ଣୁ ତିନି ପାଦ ଦାନ ମାଗିଥିଲେ। ଗୋଟିଏ ପାଦରେ ପୃଥିବୀ ଓ ଦ୍ୱିତୀୟ ପାଦରେ ସ୍ୱର୍ଗ ପୁରୀକୁ ନେବା ପରେ ତୃତୀୟ ପାଦରେ ବଳିଙ୍କର ମୁଣ୍ଡ ଉପରେ ରଖି ତାଙ୍କୁ ପାତାଳକୁ ପଠାଇ ଦେଇଥିଲେ। ତେବେ ପ୍ରତିବର୍ଷ ଦିନଟିଏ ପାଇଁ ନିଜ ପ୍ରଜାଙ୍କୁ ଦେଖିବାକୁ ସେ ମର୍ତ୍ତ୍ୟପୁରକୁ ଆସିବାକୁ ଅନୁରୋଧ କରିଥିଲେ। ତେଣୁ ଏହି ଦିନ ତାଙ୍କର ଉପସ୍ଥିତିରେ ଖୁସିରେ ଲୋକେ ଆଲୋକିତ କରନ୍ତି ବୋଲି କୁହାଯାଏ। ଅନ୍ୟପଟେ ଏହି ଦିନ ମା କାଳୀଙ୍କର ଆରାଧନା ମଧ୍ୟ ହୋଇଥାଏ। କାର୍ତ୍ତିକ ଅମାବାସ୍ୟା ଓ ଦୀପାବଳି ଦିନ ପୁରୀ ଶ୍ରୀମନ୍ଦିର ରହିଛି ସ୍ୱତନ୍ତ୍ର ନୀତି। ଲୋକ ବିଶ୍ୱାସ ରହିଛି, ଏହି ଦିନ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଏ। ଏହାକୁ ପୟା ଶ୍ରାଦ୍ଧ କୁହାଯାଏ। କାଉଁରିଆ କାଠି ଜଳାଇ ଧରାପୃଷ୍ଠକୁ ଅବତରଣ କରିଥିବା ପିତୃପୁରୁଷଙ୍କର ବାଟ ଦେଇବା ଉଦ୍ଦେଶ୍ୟରେ ବଡ଼ବଡ଼ିଆ ଡାକ ପକାଯାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୀପର ଆଲୋକରେ ଝଲସିଲା ଅଯୋଧ୍ୟା ନଗରୀ। ସରଜୁ ତଟରେ 6,06,000ରୁ ଅଧିକ ଦୀପ ଜାଳି ଯୋଗୀ ସରକାରଙ୍କର Guinness Book of World Record। ସୀମାରେ ଯବାନ ଜାଳିଲେ ଦୀପ। ଆଜି ଆଲୋକର ପର୍ବ ଦୀପାବଳି, ଅନ୍ଧକାର ଉପରେ ବିଜୟ ହାସଲର ପର୍ବ ଦୀପାବଳି। ଏହି ଅବସରରେ ଦୀପ ଆଲୁଅରେ ଝଲସିଛି ରାମଙ୍କର ନଗରୀ ଅଯୋଧ୍ୟା। ଉତ୍ତରପ୍ରଦେଶର ଅଯୋଧ୍ୟା ସହରରୁ ନେଇ ରାମ ଜନ୍ମଭୂମି ସବୁ ହୋଇଉଠିଛି ଆଲୋକମୟ। ତେବେ ସରଜୁ ନଦୀ ତଟରେ ଆୟୋଜନ ହୋଇଛି ଦୀପ ଉତ୍ସବ। ଏକାଠି ଜଳିଛି 6,06,000ରୁ ଅଧିକ ଦୀପ, ଯାହାକି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। 6 ଲକ୍ଷରୁ ଅଧିକ ସଂଖ୍ୟାରେ ସାମୂହିକ ଦୀପ ପ୍ରଜ୍ୱଳନରେ ଝଲସି ଉଠିଛି ପୁରା ଅଯୋଧ୍ୟା ନଗରୀ। ଦୀପର ଆଲୋକ ସହିତ ରଙ୍ଗ ବେରଙ୍ଗର ଆଲୋକର ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମଲାଲାଙ୍କର ଦରବାରରେ ପ୍ରଥମ ଦୀପ ଲଗାଇ ଦୀପ ଉତ୍ସବ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପରେ ଜଳି ଉଠିଥିଲା 6,06,569ଟି ଦୀପ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଆଲୋକର ପର୍ବ ଦୀପାବଳି, କିନ୍ତୁ ଏଥର ଫୁଟିବ ନାହିଁ କୌଣସି ବାଣ। ଆଜି ଆଲୋକର ପର୍ବ ଦୀପାବଳି, ଅନ୍ଧାରକୁ ଦୂର କରି ଆଲୋକକୁ ସ୍ୱାଗତ କରିବାର ଦିନ। ଦୀପ ପ୍ରଜ୍ୱଳିତ କରି ଉତ୍ସବ ପାଳନ କରିବାର ଦିନ ହେଉଛି ଦୀପାବଳି। ତେବେ ଚଳିତ ବର୍ଷ କରୋନା ମହାମାରୀକୁ ନେଇ ଆମ ରାଜ୍ୟରେ ବାଣ ଫୁଟାଇବା ଉପରେ କଟକଣା ଜାରି କରାଯାଇଛି। ଏଥିଯୋଗୁଁ ବାଣ ବଜାର ପ୍ରଭାବିତ ହୋଇଥିବା ବେଳେ ଘରେ ଦୀପ ଜଳାଇ ପରସ୍ପରକୁ ମିଠା ଖୁଆଇ ଏହି ପର୍ବ ପାଳନ ନିମନ୍ତେ ଉତ୍ସାହ ଦେଖାଦେଇଛି। ତେବେ ଏହିଠାରେ ସୂଚନାଯୋଗ୍ୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନକୁ ନେଇ କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି ଏହି ପରମ୍ପରା। ଆତସବାଜି ଓ ଆଲୋକମାଳାରେ ଘରକୁ ସଜାଇ ଏହି ପର୍ବକୁ ଧୁମଧାମର ସହିତ ପାଳନ କରିଥାନ୍ତି ଲୋକେ। ଘରେ ଘରେ ପିଠା ମିଠାରେ ମହକି ଉଠେ ପରିବେଶ। ପରସ୍ପରକୁ ମିଠା ଖୁଆଇ ଆନନ୍ଦର ସହିତ ଏହି ପାଳନ କରିବାର ପରମ୍ପରା ରହିଛି। ତେବେ ସାରା ଦେଶ ତଥା ବିଦେଶରେ ମଧ୍ୟ ଦୀପାବଳି ଉତ୍ସବ ପାଳନ କରାଯାଉଛି। ତେବେ ଚଳିତ ବର୍ଷ ଆମ ରାଜ୍ୟ କରୋନା ସ୍ଥିତିକୁ ନେଇ ବାଣ ଫୁଟାଇବା ଉପରେ କଟକଣା ଜାରି କରିଛନ୍ତି ସରକାର। ତେଣୁ ଏଥିଯୋଗୁଁ ଉତ୍ସବ ପାଳନ ମଧ୍ୟ ପ୍ରଭାବିତ ହୋଇଛି। ଏପଟେ ବଜାରରେ ଦୀପ, ଧୂପ, ମହମବତୀ ସହିତ ଇଲେକ୍ଟ୍ରିକ୍ ଆଲୋକମାଳା କିଣିବାକୁ ଗ୍ରାହକଙ୍କର ଭିଡ଼ ଲାଗିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ହେଉଛି ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଦେଶର ନିର୍ମାଣରେ ଶିଶୁର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଏହି କଥାକୁ ମର୍ମେ ମର୍ମେ ହୃଦୟଙ୍ଗମ କରିଥିଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ଛୋଟ ପିଲାଙ୍କୁ ଅଜସ୍ର ସ୍ନେହ କରୁଥିଲେ ସେ। ତେଣୁ ସେଥିପାଇଁ ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ଆଜି ସେହି ମହାନ ବ୍ୟକ୍ତିଙ୍କର ଜନ୍ମଦିନକୁ ସାରା ଦେଶ ଶିଶୁ ଦିବସ ଭାବରେ ପାଳନ କରୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ତଥ୍ୟ ଚୋରାଇବାକୁ ବିଦେଶରୁ ହ୍ୟାକର କରୁଛନ୍ତି ଷଡ଼ଯନ୍ତ୍ର। ରୁଷ ଓ ଉତ୍ତର କୋରିଆ ହ୍ୟାକରଙ୍କର ଟାର୍ଗେଟରେ କରୋନା ଔଷଧ ତିଆରି କରୁଥିବା ଭାରତୀୟ ଫାର୍ମା କମ୍ପାନୀ। କରୋନା ଟିକାକୁ ନେଇ ଭାରତରେ ଉଦ୍ୟମ ଜାରି ରହିବା ସମୟରେ ଆସିଛି ଏକ ଚିନ୍ତାଜନକ ଖବର। ରୁଷିଆ ଓ ଉତ୍ତର କୋରିଆ ହ୍ୟାକରଙ୍କର ରାଡାରରେ ଭାରତୀୟ ଫାର୍ମା କମ୍ପାନୀ ରହିଛି। ଏନେଇ ମାଇକ୍ରୋସଫ୍ଟ ସୂଚନା ଦେଇଛି। ତେବେ କିଏ ଏହି ଟାର୍ଗେଟ କରିଛି, ମାଇକ୍ରୋସଫ୍ଟ ପ୍ରକାଶ କରିନାହିଁ। କିନ୍ତୁ ଏହା ପ୍ରକାଶ କରିଛି ଯେ ଏହି ସମସ୍ତ କମ୍ପାନୀ ଟିକା ପରୀକ୍ଷା କିମ୍ବା କୋଭିଡ-19 ପରୀକ୍ଷା ସହିତ ଜଡ଼ିତ ଅଛନ୍ତି। ଏବେ ରୁଷ ଓ ଉତ୍ତର କୋରିଆର ହ୍ୟାକରମାନେ କରୋନା ସମ୍ପର୍କିତ ଔଷଧ ପ୍ରସ୍ତୁତିର ତଥ୍ୟ ଚୋରି କରିବାକୁ ଉଦ୍ୟମ କରୁଛନ୍ତି। ରୁଷ ଓ ଉତ୍ତର କୋରିଆର ହ୍ୟାକରମାନେ ଟିକା ଅନୁସନ୍ଧାନ ଓ ବିକାଶରେ ନିୟୋଜିତ ଫାର୍ମା କମ୍ପାନୀଗୁଡ଼ିକୁ ରାଡାରରେ ରଖିଛନ୍ତି। ମାଇକ୍ରୋସଫ୍ଟ ଏହାର ବ୍ଲଗରେ ଏନେଇ ତଥ୍ୟ ପ୍ରକାଶ କରିଥିଲେ ମଧ୍ୟ ଏହି କ୍ଷେତ୍ରରେ ସେମାନଙ୍କୁ କେତେ ସଫଳତା ମିଳିଛି, କେଉଁ ତଥ୍ୟ ଚୋରି ହୋଇଛି, ସେ ନେଇ କିଛି ସୂଚନା ଦେଇନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୀମାରେ ବଡ଼ ଧରଣର ସଂଘର୍ଷ। ସିଜ୍ ଫାୟାର ଉଲ୍ଲଂଘନ ପରେ ଭାରତୀୟ ସେନାର କଡ଼ା ଜବାବ। ପ୍ରତି ଆକ୍ରମଣରେ ଟଳି ପଡ଼ିଲେ 8 ଜଣ ପାକିସ୍ତାନ ଯବାନ।
ପାକିସ୍ତାନକୁ ମହଙ୍ଗା ପଡ଼ିଲା ସୀମାରେ ଅସ୍ତ୍ର ବିରତି ଉଲ୍ଲଂଘନ। ପାକିସ୍ତାନ ସୀମାରେ ଥିବା ବଙ୍କର ଧ୍ୱଂସ କରିବା ସହିତ 8 ପାକିସ୍ତାନ ଯବାନଙ୍କୁ ନିପାତ କରିଛି ଭାରତୀୟ ସେନା। ଉତ୍ତର ଜମ୍ମୁ କାଶ୍ମୀର ଏଲ୍ଓସିକୁ ଲାଗି ରହିଥିବା ତିନୋଟି ସେକ୍ଟରରେ ପାକିସ୍ତାନୀ ଯବାନମାନେ ଅସ୍ତ୍ର ବିରତି ଉଲ୍ଲଂଘନ କରି ଆକ୍ରମଣ କରିଥିଲେ। ଏହାର ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଭାରତୀୟ ସେନାର ସୂଚନା ଅନୁସାରେ ପାକିସ୍ତାନ ବଙ୍କର ଭିତରେ ରହିଥିବା 8 ଜଣ ଯବାନ ନିହତ ହୋଇଛନ୍ତି। ଏପରିକି ନିହତ ହୋଇଥିବା ପାକିସ୍ତାନୀ ଯବାନଙ୍କର ମଧ୍ୟରେ 2ରୁ 3 ଜଣ ଏସ୍ଏସ୍ଜି କମାଣ୍ଡର ରହିଥିବା ଜଣାପଡ଼ିଛି। ତେବେ ଏଥିରେ ଭାରତୀୟ ସେନାର 3 ଜଣ ଯବାନ ଶହୀଦ ହୋଇଥିଲେ ଓ 5 ଜଣରୁ ଅଧିକ ସାଧାରଣ ଲୋକ ଆହତ ହୋଇଥିଲେ। ତାପରେ ସୀମାରେ ଥିବା ପାକିସ୍ତାନ ବଙ୍କର ଉପରେ ଆକ୍ରମଣ କରିଥିଲା ଭାରତୀୟ ସେନା। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାକୁ ନେଇ ଆସିଲା ଭଲ ଖବର। ଡିସେମ୍ବର ମାସ ସୁଦ୍ଧା 10 କୋଟି ଟିକା ପ୍ରସ୍ତୁତ ହେବା ନେଇ ସୂଚନା ଦେଲା ସେରମ୍ ଇନଷ୍ଟିଚ୍ୟୁଟ୍। କରୋନା ମହାମାରୀର ଦ୍ୱିତୀୟ ପ୍ରବାହକୁ ନେଇ ଆଶଙ୍କା ବଢ଼ୁଥିବା ବେଳେ ଆସିଛି ଆଶ୍ୱସ୍ତି ଦେଲା ଭଳି ଖବର। ବିଶ୍ୱର ସବୁଠାରୁ ବଡ଼ ଟିକା ତିଆରି କମ୍ପାନୀ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ସୂଚନା ଦେଇଛି ଯେ ଡିସେମ୍ବର ସୁଦ୍ଧା କରୋନା ଟିକାର 10 କୋଟି ଡୋଜ୍ ପ୍ରସ୍ତୁତ କରାଯିବ। ଟିକା ବ୍ୟବହାର ପାଇଁ ଜରୁରୀ ଅନୁମତି ମିଳିଲେ ଡିସେମ୍ବରରେ ଏହି ଟିକା ଭାରତରେ ଉପଲବ୍ଧ ହୋଇପାରେ ବୋଲି କହିଛି ସେରମ୍ ଇନଷ୍ଟିଚ୍ୟୁଟ୍। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଆଷ୍ଟ୍ରାଜେନିକା ମିଳିତ ଭାବରେ ବିକଶିତ କରୁଥିବା କରୋନା ଟିକାକୁ କୋଭିସିଲ୍ଡ ନାଁରେ ପ୍ରସ୍ତୁତ କରୁଛି ସେରମ୍। ତେବେ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା କରୋନା ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଭାରତରେ କରିବାକୁ ଯାଉଛି ସେରମ୍ ଇନଷ୍ଟିଚ୍ୟୁଟ୍। ତେବେ ଟିକା ପରୀକ୍ଷଣ ପାଇଁ ସ୍ୱେଚ୍ଛାସେବୀଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ପୂର୍ବରୁ ଯେଉଁ ପରୀକ୍ଷଣ ହୋଇଥିଲା, ତାହା ବେଶ ଉତ୍ସାହଜନକ ରହିଥିଲା ବୋଲି କହିଛି କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍। ତ ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱର ବିନ୍ଦୁସାଗରରେ ଏ ବର୍ଷ ପୟାଶ୍ରାଦ୍ଧ ବନ୍ଦ। ଲୋକଙ୍କର ଗହଳିକୁ ଦୃଷ୍ଟିରେ ରଖି କଟକଣା ଜାରି କଲା ବିଏମ୍ସି। ଭୁବନେଶ୍ୱର ବିନ୍ଦୁସାଗରରେ ଏ ବର୍ଷ ପୟାଶ୍ରାଦ୍ଧ ବନ୍ଦ। ଲିଙ୍ଗରାଜଙ୍କର ସିଂହଦ୍ୱାର ଓ ବିନ୍ଦୁସାଗର କୂଳରେ ପିଣ୍ଡଦାନ, ପୟାଶ୍ରାଦ୍ଧ ବନ୍ଦ କରାଯାଇଛି। କରୋନା ସଂକ୍ରମଣ ଦୃଷ୍ଟିରୁ ଲୋକେ ଗହଳିକୁ ନଜରରେ ରଖି କଟକଣା ଜାରି କରିଛି ବିଏମ୍ସି। ଲୋକ ଗହଳି ଯୋଗୁଁ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଥିବାରୁ ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି। ତେବେ ହଜାର ହଜାର ସଂଖ୍ୟାରେ ଲୋକେ ଲିଙ୍ଗରାଜ ମନ୍ଦିରର 22 ପାହାଚରେ ଓ ବିନ୍ଦୁସାଗରରେ କୂଳରେ ପିଣ୍ଡଦାନ ଶ୍ରାଦ୍ଧ ଦେବା ସହିତ କାଉଁରିଆ ଜାଳି ବଡ଼ବଡ଼ିଆ ଡାକିଥାନ୍ତି। ଏଠାରେ ପିଣ୍ଡଦାନ କରି କାଉଁରିଆ ଜାଳି ବଡ଼ବଡ଼ୁଆଙ୍କୁ ଡାକିଲେ ଧରାପୃଷ୍ଠକୁ ଆସିଥିବା ପିତୃପୁରୁଷ ଶାନ୍ତିରେ ପୁଣି ସ୍ୱର୍ଗକୁ ଯାଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନବମ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ଅନଲାଇନ୍ ଶିକ୍ଷା, ରାଜ୍ୟ ସରକାରଙ୍କ ସହିତ ଟିସିଏସ୍ର ଚୁକ୍ତି ସ୍ୱାକ୍ଷର। ରାଜ୍ୟରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ଅନଲାଇନ୍ ଶିକ୍ଷା ଦେବ ଟିସିଏସ୍। ଏନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହିତ ଟିସିଏସ୍ ଚୁକ୍ତି ସ୍ୱାକ୍ଷର କରିଛି। ଏହା କେବଳ 214ଟି ଆଦର୍ଶ ବିଦ୍ୟାଳୟ ଓ 101 ଉତ୍କର୍ଷ ବିଦ୍ୟାଳୟରେ ଲାଗୁ ହେବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନବମ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ଅନଲାଇନ୍ କ୍ଲାସ୍ ପାଇଁ ଟିସିଏସ୍ ଯେଉଁ ଅଫର ଦେଇଥିଲା, ତାକୁ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛି। ଏନେଇ ରେଜିଷ୍ଟ୍ରେସନ ମଧ୍ୟ ଶେଷ ହୋଇଛି। ଟିସିଏସ୍ ଭାରତରେ ଏକ ଆଗଧାଡ଼ିର ଅନୁଷ୍ଠାନ ବୋଲି କହିଥିଲେ ମନ୍ତ୍ରୀ ସମୀର ଦାସ। ତ ପରବର୍ତ୍ତୀ ଖବରଟି ହେଉଛି, ଚାଷୀଙ୍କୁ ମିଳିବ ପରିଚୟ ପତ୍ର। 100 ଦିନର ମଧ୍ୟରେ ରାଜ୍ୟର ସମସ୍ତ 76 ଲକ୍ଷ ଚାଷୀଙ୍କୁ କୃଷକ ପରିଚୟ ପତ୍ର ଦିଆଯିବ। ଚାଷୀମାନେ ଏଣିକି ସହଜରେ ବିଭିନ୍ନ ସରକାରୀ ସୁବିଧା ପାଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 5ଟି କାର୍ଯ୍ୟକ୍ରମ ଅଧୀନରେ କୃଷକ, କୃଷି କର୍ମଚାରୀମାନଙ୍କର ପାଇଁ ଡାଟାବେସ୍ ପ୍ରକ୍ରିୟାର ଆରମ୍ଭ କରିବା ପରିପ୍ରେକ୍ଷୀରେ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ କୃଷି ସାମଗ୍ରୀ ବିକ୍ରେତାମାନଙ୍କର ପାଇଁ ଇ ଲାଇସେନ୍ସ ପ୍ରଦାନ ସହିତ ଛଅଟି ଅନଲାଇନ୍ ସେବା ଓ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ପାଇଁ ଅନଲାଇନ୍ ସାର୍ଟିଫିକେଟ୍ ଓ ମାର୍କସିଟ୍ ଆଦି ନଅଟି ସେବା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟର 76 ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କର ଡାଟାବେସ୍ ରଖାଯିବା ବହୁତ ଭଲ ଉଦ୍ୟମ। ତେବେ ଏହାଦ୍ୱାରା କୃଷକମାନେ ବିଭିନ୍ନ ଯୋଜନା ଓ ସେବାର ସୁଫଳ ଅତି ଶୀଘ୍ର ପାଇପାରିବେ। ନିଜର କାମ ଛାଡ଼ି ବାରମ୍ବାର କେହି ସରକାରୀ କାର୍ଯ୍ୟାଳୟକୁ ନ ଆସି ଘରେ ରହି ଅନଲାଇନ୍ ଜରିଆରେ ସେବା ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାଟଣା ଥାନାରେ ଯୁବକଙ୍କୁ ମାଡ଼ ମାରିବା ଘଟଣା, 2 ବର୍ଷ ଯାଏଁ ଆଇଆଇସି ସନ୍ଧ୍ୟାରାଣୀଙ୍କର ପୋଷ୍ଟିଂ ମନା। କେନ୍ଦୁଝର ପାଟଣା ଥାନାର ପୂର୍ବତନ ଆଇଆଇସିଙ୍କୁ 2 ବର୍ଷ ପାଇଁ କୌଣସି ବି ଥାନାରେ ପୋଷ୍ଟିଂ କରାଯିବ ନାହିଁ। ଗତ ମେ ମାସରେ ସେ ଜଣେ ଅଭିଯୁକ୍ତଙ୍କୁ ଥାନାରେ ମାଡ଼ ମାରିଥିଲେ। ଅଭିଯୁକ୍ତଙ୍କୁ କିଭଳି ବ୍ୟବହାର କରିବେ, ସେ ନେଇ ଟ୍ରେନିଂ ନେବେ ସନ୍ଧ୍ୟାରାଣୀ। 2 ବର୍ଷ ଯାଏଁ ତାଙ୍କୁ କୌଣସି ଥାନାରେ ନିଯୁକ୍ତି ମିଳିବ ନାହିଁ। ଏନେଇ ରାଜ୍ୟ ମାନବ ଅଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତ ମେ ମାସରେ ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜଣେ ଅଭିଯୁକ୍ତଙ୍କୁ ଥାନାରେ ପ୍ରବଳ ମାଡ଼ ମାରିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଘଟଣାକୁ ଗୁରୁତର ସହିତ ନେଇ ଜବାବ ମାଗିଥିଲେ ରାଜ୍ୟ ମାନବାଧିକାର କମିଶନ। କେନ୍ଦୁଝର ଏସ୍ପିଙ୍କୁ ଜବାବ ମାଗିବା ସହିତ ମାଡ଼ ଖାଇଥିବା ଯୁବକଙ୍କୁ କ୍ଷତିପୂରଣ ଦେବା ପାଇଁ କହିଥିଲେ। ତେବେ କ୍ଷତିପୂରଣ ବାବଦକୁ ଆଇଆଇସି ସନ୍ଧ୍ୟାରାଣୀଙ୍କର ଦରମାରୁ 10,000 ଟଙ୍କା କାଟି ସମ୍ପୃକ୍ତ ଯୁବକଙ୍କୁ ଦେବାକୁ କହିଥିଲେ ରାଜ୍ୟ ମାନବ ଅଧିକାର କମିଶନ। ଏହାପରେ ଆଇଆଇସି ସନ୍ଧ୍ୟାରାଣୀଙ୍କୁ ନିଲମ୍ବନ କରାଯାଇଥିଲା। ଏବେ ପୁଣି ତାଙ୍କର ନିଯୁକ୍ତି ଉପରେ କଟକଣା ଲଗାଇଛନ୍ତି ମାନବ ଅଧିକାର କମିଶନ। ତାଙ୍କୁ 2 ବର୍ଷ ଯାଏଁ ମିଳିବ ନାହିଁ କୌଣସି ନିଯୁକ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୀପାବଳି ପରେ ଆହୁରି ଶୀତ, ତାପମାତ୍ରା 3 ଡିଗ୍ରୀରୁ 4 ଡିଗ୍ରୀ କମିପାରେ। ଦୀପାବଳି ପରେ ପୁଣି ରାଜ୍ୟକୁ ଫେରିବ ଶୀତ। ଗତ 3 ଦିନ ହେଲା ପୂର୍ବ ତରଙ୍ଗାୟିତ ପବନ ବହୁଥିବାରୁ ରାଜ୍ୟର ସର୍ବନିମ୍ନ ତାପମାତ୍ରା ବଢ଼ିଥିଲା। ପାଗ ମେଘୁଆ ରହିଥିବା ବେଳେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଥିଲା। କିନ୍ତୁ ଆଜିଠାରୁ ପୂର୍ବା ପବନ ଦୁର୍ବଳ ହେବା ସହିତ ଆକାଶ ନିର୍ମଳ ରହିବା ସମ୍ଭାବନା ରହିଥିବାରୁ ରାଜ୍ୟରେ ତାପମାତ୍ରା କମିବ ଆଉ ଶୀତ ମଧ୍ୟ ବଢ଼ିବ। ଏମିତି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଭାଗର ସୂଚନା ଅନୁସାରେ 2ରୁ 3 ଦିନ ହେବ ବଙ୍ଗୋପସାଗର ଅଞ୍ଚଳରୁ ଆସୁଥିବା ପବନ ଫଳରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଘଟିଥିଲା। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।